ବାହାରିନ୍ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାହାରିନ୍ ରାଜାଙ୍କ ସହ ସାକ୍ଷାତ କରିବେ। ଆଉ ତା ସହ ସେଠାରେ ଥିବା 200 ବର୍ଷ ପୁରାତନ ଶ୍ରୀନାଥଜୀ ମନ୍ଦିର ଯିବେ ପ୍ରଧାନମନ୍ତ୍ରୀ। ଗତକାଲି ସେ ପ୍ରତିପକ୍ଷ ପ୍ରିନ୍ସ ଖଲିଫାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବାହାରିନ୍ ଗସ୍ତ କରିବାରେ ମୋଦି ହେଉଛନ୍ତି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ଗତକାଲି ବାହାରିନ୍ର ନ୍ୟାସନାଲ ଷ୍ଟାଡିୟମରେ ଭାରତୀୟ ସମୁଦାୟକୁ ସମ୍ବୋଧିତ କରିଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ଭାରତ ଏବଂ ବାହାରିନ୍ ସମ୍ପର୍କ 5000 ବର୍ଷ ପୁରୁଣା ଏବଂ ଏବେ ଏକବିଂଶ ଶତାବ୍ଦୀରେ ହଜାରେ ବର୍ଷର ପୁରୁଣା ସମ୍ପର୍କରୁ ଅଧିକ ସତେଜ କରିବାକୁ ହେବ। ଭାରତର ଡିଜିଟାଲ କାରବାରକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଥିବା ପ୍ରଧାନମନ୍ତ୍ରୀ କହିଥିଲେ। ଏହାସହ ମୋଦି କହିଥିଲେ, ବାହାରିନ୍ରେ ମିଳୁଥିବା ସ୍ୱାଗତ ସମ୍ବର୍ଦ୍ଧନା ଦେଖି ଭାରତରେ ଥିବା ଭଳି ମନେ ହେଉଛି।
भारत में इन्वेस्टमेंट के लिए कई क्षेत्र हैं और सभी क्षेत्रों का ध्यान आप लोगों का भी है और आप भी उसमें कुछ न कुछ कर रहे हैं। लेकिन विशेष रूप से जम्मू कश्मीर और लद्दाख ये क्षेत्र ऐसे हैं कि जहां पर हम बहुत बड़ी मात्रा में विकास कर सकते हैं। लंबे अरसे से काफी चीजें वहां रुकी पड़ी थी, उन चीजों को बल मिले तो जम्मू कश्मीर भी भारत के ग्रोथ इंजन में अपनी भूमिका अदा कर सकता है।